ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। 3 ବର୍ଷ ତଳେ କଲେଜରେ ଆରମ୍ଭ ହୋଇଥିବା ନିର୍ବାଚନୀ ବିବାଦରଭୟଙ୍କରରୂପରଙ୍ଗ ରଞ୍ଜିତ ହେଲା କାମାକ୍ଷାନଗର। କେହି କିଛି ବୁଝିବା ପୂର୍ବରୁ ରାତିର ଅନ୍ଧକାର ଭିତରେ ବନ୍ଧୁକରୁ ଛୁଟିଲା 6 ରାଉଣ୍ଡ ଗୁଳି। ଆଉ ବୋମା ମାଡ଼ରେ ଥରହର ହୋଇଗଲା ସମ୍ପୂର୍ଣ୍ଣ ଅଞ୍ଚଳ, ଯାହା ରାତିର ସେହି କିଛି ସମୟ ସମସ୍ତଙ୍କ ହୃଦୟକୁ ଚୋକ୍ କରିଦେଇଥିଲା। ଅପରାଧୀ ନିକଟରେ ପହଞ୍ଚିବା ପାଇଁ ଏସିବିଙ୍କ ନେତୃତ୍ୱରେ ଚାଲିଛି 5 ଜଣିଆ ଆଇଆଇସି ଏବଂ ଜଣେ ଏସ୍ଡିପିଓଙ୍କୁ ନେଇ ଛାନଭିନ।
ଗତକାଲି और ରାତିରେ ନା 9, 9:30 ସୁଦ୍ଧା ଏମିତି ଗୋଟେ ଖବର ଆସିଥିଲା, କାମାକ୍ଷାନଗର ଥାନାକୁ ଏମିତି ଗଣ୍ଡଗୋଳ ହେଲା ଭଳିଆ। କାମାକ୍ଷାନଗର ଥାନା ଅଣ୍ଡରରେ ଦୁଇଟା ସାହି ଭିତରେ, ଗୋଡ଼ ସାହି ଗୋଟେ और କଲୋନୀ ସାହି ଭିତରେ ସେମିତି ହେଉଛି ଭଳିଆ। ପେଟ୍ରୋଲିଂ ଗାଡ଼ି और ଆଇଆଇସି ନିଜେ ଯାଇଥିଲେ। ସେଠି ଗଲା ପରେ ଜଣାପଡ଼ିଛି ଇଏ ପ୍ରିଭିୟସ୍ ଏନ୍ଏମ୍ଟି ଉପରେ ମିଶିକି और ବାରମ୍ବାର ଏମିତି କିଛି ଆସିଥିଲା ଭଳିଆ ଲାଗିଛି। କାଲି ଟିକେ ଅଧିକା ପ୍ରୋଭୋକେସନ୍ ହେଇକି ଏମିତି ଭଳିଆ ଗୋଟେ ଗଣ୍ଡଗୋଳ ହେଲା। ସେଥିପାଇଁ ତ ଆମର ମୁଁ ନିଜେ ଆସିଛି और ଆଡ଼ିସନାଲ୍ ଏସ୍ ପି ଅଛନ୍ତି, ଡିଏସ୍ପି ଅଛନ୍ତି, ସବୁ ପୁରା ଅଛନ୍ତି। ସୋଫାର କ'ଣ ଜଣାପଡ଼ିଛି, ଜଣେ ସକମ୍ ଟୁ ଇଞ୍ଜୁରି ହେଇଛନ୍ତି और ଦୁଇ ଜଣ, ଜଣେ ସିମ୍ପଲ୍ ଇଞ୍ଜୁରି, ଗୋଟେ ଅଧିକା ଇଞ୍ଜୁରି ହେଇଛି। ୟାର ଉପରେ ଆକ୍ସନ୍ କରିବାକୁ ଅଲରେଡ଼ି କମ୍ପ୍ଲେନ୍ ଲେଖି ଦେଇଛନ୍ତି। ଆକ୍ସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଯେତିକି ଦୁଇଟା ସାହି ଭିତରେ ଆକ୍ୟୁଜ୍ଡ ମାନେ, ସୋକଲ୍ଡ ଆକ୍ୟୁଜ୍ଡ ମାନେ ଅଛନ୍ତି, ସମସ୍ତଙ୍କ ପୁରା ଧରା ହେବ। ଅଲରେଡ଼ି ଆମର ଅପରେସନ୍ ଷ୍ଟାର୍ଟ ହେଇଗଲା, ସମସ୍ତଙ୍କର ଧରା ହେବ। ନେକ୍ସଟ କେମିତି ସେ ଦୁଇଟା ସାହି ଭିତରେ ଗୋଟେ ପିସଫୁଲ୍ ଏନଭାରମେଣ୍ଟ ରହିବ और ସେ ପାଇଁ ଯେଉଁ ପଦକ୍ଷେପ ନେବାକୁ ପଡ଼ିବ, ପିସ୍ କମିଟି କରିବାକୁ ପଡ଼ିବ, ଅଦରୱାଇଜ୍ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବାକୁ ପଡ଼ିବ, ସବୁ ପୁରା ଆମେ ନେବାକୁ ଉଚିତ ଦେଇକି ଆମେ ଆସିଛୁ ଆଜି।
କାହାକୁ ଅଟକ ରଖାହେଇଛି ସାର୍?
ଅଲରେଡ଼ି ଷ୍ଟାର୍ଟ ହେଇଗଲା, ଆମର ଷ୍ଟାର୍ଟ ହେଇଗଲା। କିଏ କିଏ ଆକ୍ୟୁଜ୍ଡ ମାନେ ଅଛନ୍ତି, ସେମାନଙ୍କ ଧରିବାକୁ ଅଲରେଡ଼ି ଷ୍ଟାର୍ଟ ହେଇଗଲା।
କେତେ ଜଣଙ୍କୁ ଅଟକ
କେତେ ଜଣ ଅଟକ ରଖାଯାଇଛି?
ଏବେ ଚାଲିଛି।
ସାର୍, ଆଉ ଗୋଟେ ସାର୍, ଏତେ ସଂଖ୍ୟାରେ କାଲି ବମ୍ ଆଉ ବନ୍ଧୁକ ସହର ଭିତରେ ପହଞ୍ଚିଲା ପରେ
ବମିଂ ହେଲା ଏବଂ ସନ୍ଧ୍ୟା
ଶୁଣନ୍ତୁ, ଅଲରେଡ଼ି ଇନସିଡେଣ୍ଟ ହେଇଛି, ଆମର ତଦନ୍ତ ଏବେ ଆରମ୍ଭ ହେଇଗଲା। ଏ ବମ୍ କୋଉଠୁ ଆସିଛି, ଆକ୍ଚୁଆଲି ଯେତିକି ଜଣାପଡ଼ୁଛି ପ୍ରିଲିମିନାରୀ, ସେ କହୁଛନ୍ତି ହାତୀକୁ ଦୌଡ଼ାଇବାକୁ ଯେଉଁଟା ଇଏ ବମ୍ ୟୁଜ୍ କରାହେଇଛି ଭଳିଆ। ଫେର ସାଇଣ୍ଟିଫିକ୍ ଟିମ୍ ଆମର ଆସିଗଲେ और ଆମର ଆଇଓ ମାନେ ବି କାମ କରିବାକୁ ଆରମ୍ଭ କରିଛନ୍ତି। ସେ ସାର୍ ଯେଉଁ ଅନୁସାରେ ଇନଭେଷ୍ଟିଗେସନ୍ ଆସିବ, ସେ ଅନୁସାରେ ଆମର ଆକ୍ସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା और ଆଗାମୀ ଦିନରେ ବି ହେବ, ଷ୍ଟ୍ରଙ୍ଗ ଆକ୍ସନ୍ ହେବ।
ବନ୍ଧୁକ ସାର୍ କୋଉ ଅଞ୍ଚଳରେ ଏଠିକି କେତେ?
ଯୋଉଠି ବି ଥାଆନ୍ତୁ, ଯୋଉଠି ବି ଆସିବ, ସବୁ ପୁରା ଆମେ ତଦନ୍ତରେ ଆଣିବେ। ଯୋଉଠି ଆଣିଛନ୍ତି, କିଏ କିଏ ରଖିଛନ୍ତି, ସମସ୍ତଙ୍କର ପୁରା ଧରା ହେବ, ସବୁ ପୁରା ସିଜର କରାହେବ और ବନ୍ଧୁକକୁ ପୁରା ଧରିକି ଆମେ ଆକ୍ସନ୍ ନେବା ଏମାନଙ୍କ ଉପରେ।
ସାର୍, କ'ଣ ପାଇଁ ସନ୍ଦେହ କରାଯାଉଛି? ପ୍ରାଥମିକ ତଦନ୍ତରୁ କ'ଣ ଜଣାଯାଉଛି? କୋଉଥିପାଇଁ ଗୁଳିକାଣ୍ଡ ଆଉ ବୋମା?
ଆପଣଙ୍କୁ ଆଗରୁ କହିଲା ଭଳିଆ, ଇଏ ଆକ୍ଚୁଆଲି 3 ସାଲ ପୂର୍ବରୁ ଗୋଟେ ପ୍ରିଭିୟସ୍ ଏନମିଟି ଅଛି। ସେ ଗୋଟେ କଲେଜ ଇଲେକ୍ସନ୍ ଉପରେ ଏମିତି କରିକି ପ୍ରିଲିମିନାରୀ ଯୋଉଟା ଜଣାପଡ଼ିଛି, ସେ ଫର୍ଦର ଇନଭେଷ୍ଟିଗେସନରେ ଯୋଉ ଜଣାପଡ଼ିବ। Thank you.
Kamakhyanagar ଥାନାଠାରୁ ମାତ୍ର 1 କିଲୋମିଟର ଦୂର ସାରଙ୍ଗଧର ଷ୍ଟାଡିୟମ ନିକଟରେ ବୁଧବାର ଦିନ ରାତିରେ ଘଟିଗଲା ଏକ ଅଭାବନୀୟ ଘଟଣା। ୱେଷ୍ଟବେଙ୍ଗଲ ନମ୍ବର ଥିବା ଏକ ହ୍ୟୁଣ୍ଡାଇ i20 car ଉପରକୁ ଅତର୍କିତ ଭାବେ ହେଲା ବୋମା ମାଡ଼ ଏବଂ କିଛି ସମୟ ପରେ ବନ୍ଧୁକରୁ ଛୁଟିଲା 6 ରାଉଣ୍ଡ ଗୁଳି। କାର୍ ଚଲାଉଥିଲେ କାମାକ୍ଷାନଗର ମହିମାନଗର ସାହିର ବିଏସ୍ଏଫ୍ ଯବାନ ରାଜକିଶୋର ନାୟକ ଏବଂ ସାଥିରେ ଥିଲେ କାମାକ୍ଷାନଗର ଅନନ୍ତପୁର କଲୋନୀ ସାହିର ଦୁଇ ସହଯୋଗୀ ତୋଫାନ ପାତ୍ର ଏବଂ ଆକାଶ ନାୟକ। ସମସ୍ତେ ଗୁଳି ଓ ବୋମାମାଡ଼ର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ତୋଫାନ ଓ ଆକାଶଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତୋଫାନଙ୍କର ମୃତ୍ୟୁ ହୋଇଥିଲା। ତେବେ ଏବେ ବି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଆକାଶ। ଗୋଷ୍ଠୀବଦ୍ଧ ଭାବେ ମର୍ଡର କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକ ଓ ଗୁରୁତରଙ୍କର ପରିବାର ଲୋକ। ଆଜକୁ 3 ବର୍ଷ ତଳେ କାମାକ୍ଷାନଗର କଲେଜରେ କଲେଜ ନିର୍ବାଚନକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହିଂସାକାଣ୍ଡ ଘଟିଥିଲା। ପରବର୍ତ୍ତୀ ସମୟରେ ତାହା ଭୟଙ୍କରରୂପ ଧାରଣ କଲା। ଧୀରେ ଧୀରେ କୁହୁଳୁଥିବା ନିଆଁ ଯେ ହଠାତ୍ ଜଳି ଉଠିବ, ତାହା କାହାକୁ ଧାରଣା ନଥିଲା। ପରସ୍ପର ଅନନ୍ତପୁର କଲୋନୀ ସାହି ଓ ଗୋଡ଼ି ସାହି ମଧ୍ୟରେ ବିବାଦ ଜାରି ରହିଥିଲା। ଏଥିପାଇଁ ନା ପ୍ରଶାସନ ଦୃଷ୍ଟି ଦେଉଥିଲା, ନା କିଏ ସମାଧାନ କରିବାକୁ ଚେଷ୍ଟା କରୁଥିଲା, ଯାହାର ପରିଣତି ଆଜିର ଏହି ଭୟଙ୍କର ବୋମା ଓ ଗୁଳିକାଣ୍ଡ। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏସିପି କେ ଶିବା ସୁବ୍ରମଣିଙ୍କ ନେତୃତ୍ୱରେ ଜିଲ୍ଲାର 5 ଗୋଟି ଥାନାର ଇନ୍ସପେକ୍ଟର ଏବଂ ଜଣେ
ହଁ, ଆପଣଙ୍କ ନାଁଟା, ପରିଚୟଟା?
ଶେଷରଞ୍ଜନ ଦାସ, ଆଡ଼ଭୋକେଟ୍, କାମାକ୍ଷାନଗର। ଘଟଣା ବିଗତ 3 ବର୍ଷ ଧରି ଘଟୁଛି। ଦୁଇଟା ନିର୍ଦ୍ଦିଷ୍ଟ ସାହି ଭିତରେ ଗଣ୍ଡଗୋଳ ହୋଇଛି। ଏହାର ଉତ୍ପତ୍ତି ସ୍ଥଳ କାମାକ୍ଷାନଗର କଲେଜ ଥିଲା, ସେ ସମୟରେ କାମାକ୍ଷାନଗର ବାର ଆସୋସିଏସନ୍, ବୁଦ୍ଧିଜୀବୀ, ଅନେକ ଆସୋସିଏସନ୍ ଆମେ ଯାଇ ସେ ସମୟରେ ତତ୍କାଳୀନ କଲେଜ ଅଧ୍ୟକ୍ଷଙ୍କୁ ଏ ବିଷୟରେ କହିଥିଲୁ, ଗୋଟେ ଶାନ୍ତି କମିଟି ଗଠନ କରି ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଆଉ କିଛି ବୁଦ୍ଧିଜୀବୀ ନେଇକି ଆର ସ୍ଥାୟୀ ସମାଧାନ କରିବା ପାଇଁ। କିନ୍ତୁ 3 ବର୍ଷ ଧରି କୌଣସି ସକାରାତ୍ମକ ପଦକ୍ଷେପ ନ ନେବାରୁ ଆଜି ଗୋଟେ ନିରୀହ ଲୋକଟେ ମରିଗଲା। ପ୍ରଶାସନିକ ସ୍ତରରେ ଏବଂ କାମାକ୍ଷାନଗରର ଯେତେ ପ୍ରେସର ଗ୍ରୁପ୍ ଅଛି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଗେ ଆସି ଏ ଘଟଣା ଯେମିତି ଆଉ ପୁନରାବୃତ୍ତି ନ ହେବ ସେଥିପାଇଁ କାମ କରିବେ। ଏବଂ ଯାହା ବି ବିଗତ 3 ବର୍ଷ ହେଲା ହେଇଛି, କେସ୍ ଆଣ୍ଡ କାଉଣ୍ଟର କେସ୍ ପାଖାପାଖି 15-20ଟା ହେଇଛି, ଯେଉଁଥିରେ କି ଆଶାନୁରୂପ ଆଖିଦୃଶିଆ ପଦକ୍ଷେପ ନିଆ ନଯିବା ଫଳରେ ଆଜି ଏଭଳି ଘଟଣା ଘଟିଲା। ଆଗାମୀ ଦିନରେ କେମିତି ନ ହେବ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଗକୁ ଆସି ଆର ସ୍ଥାୟୀ ସମାଧାନ କରନ୍ତୁ।
ହଁ, ଆପଣ ପରିଚୟ?
ଧର୍ମାନନ୍ଦ ମଲ୍ଲିକ, ବାର ଆସୋସିଏସନ୍ ପ୍ରେସିଡେଣ୍ଟ, କାମାକ୍ଷାନଗର। ଆମର ଏଇଟା ଦୁଇଟା ସାହି ଭିତରେ ହେଉଛି, ଗୋଟେ ଗୋଡ଼ି ସାହି ଆଉ ଗୋଟେ କଲୋନୀ ସାହି। ଦୁଇ ସାହି ଭିତରେ ଏଇଟା 3 ବର୍ଷ ହେଲା ଜୋରସୋର ହେଉଛି ଏବଂ ଏଇଟା ଏଇ କଲେଜରେ ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନକୁ ନେଇକି ଏଇଟା ହେଇଛି, ସେଇଟା ରୁଟ୍ରୁ ଆରମ୍ଭ ଆଜି ଯାଏଁ ଚାଲିଛି। ବହୁତ ମାନେ 5-6 ଥର କେସ୍ ହେଲାଣି, ଆମର ବମ୍ ବ୍ଲାଷ୍ଟ ହେଉଛି। ଏଇଟା ଭଲ ମାନେ ପଦକ୍ଷେପ କେହି ସ୍ଥାୟୀ ପଦକ୍ଷେପ ନେଉନାହାନ୍ତି, ଗୋଟେ ହାଫାହାଜାରି ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା କି ଗୋଟେ ନିରୀହ ଜୀବନଟା ଆଜି ନଷ୍ଟ ହେଇଗଲା। ସେ ମାନେ ଫାୟାରିଂରେ କାଲି ରାତିରେ ସେ ସକାଳୁ ମରିଗଲା।
କ'ଣ ଦାବି ରହିବ?
ଏବଂ ଏଇଟା ପ୍ରଶାସନ ଦୃଢ଼ ପଦକ୍ଷେପ ନେଲେ ଏଇଟା ସବୁ ଆପୋଷ ସମାଧାନ ହେଇପାରିବ ବୋଲି ମୁଁ ଇଏ କରୁଛି।
ସେ ଛୁଟିରେ ଆଜିକି 5-7 ଦିନ ହେଲା ଆସିଥିଲା। ତ ଗଲା କାଲି ଆମେ ଆମ ନିଜ ପିଲାମାନଙ୍କୁ ନେଇକି ଆମ ଶ୍ୱଶୁର ଘରକୁ ଛାଡ଼ି ଦେଇକି ପଳେଇ ଆସିଥିଲୁ, ଯେ ରଜ ପାଇଁ ଛୁଟିରେ ନେଇ ଯାଇକି ଛାଡ଼ି ଦେଇ ଆସିଥିଲୁ। ତ ଆସିଲା ପରେ କାଲି ମୋ ସାନ ଭାଇ ତାର କିଛି ସାଙ୍ଗ, ସାନ ଭାଇ ସାଙ୍ଗ ପ୍ଲସ୍ ସାନ ଭାଇମାନଙ୍କ ସାଙ୍ଗରେ ମୋ ଭଉଣୀ ଘରକୁ ବୁଲିବା ପାଇଁ ଯାଇଥିଲା ଏ ଆଳୁତୁମାଠିକି। ତ ଆଳୁତୁମାରୁ ଫେରିବା ସମୟରେ ଗୋଡ଼ିସାହି ଛକ ଆମର ଯେଉଁ ଅଛି ବାଳିକା ସ୍କୁଲ ଅଛି, ତା ପାଖରେ ତାଙ୍କ କାର୍ ଉପରକୁ କିଛି ପିଲା, ଯେମିତିକି ଗୋଟେ ଅଛି ହଣ୍ଡ ଅଛି, ହଣ୍ଡ ବେହେରା ପିତା ତୈଲ ବେହେରା, ଆଉ ଗୋଟେ ଅଛି ବିକି ବେହେରା ପିତା ମଦନ ବେହେରା, ଆଉ ଅଛୁ ବେହେରା ପିତା ପଞ୍ଚୁ ବେହେରା, ଚିତନ ବେହେରା ପିତା ପଞ୍ଚୁ ବେହେରା, ଚଗଲି ବିହାରୀ।
କେତେ ଜଣ ଖଣ୍ଡେ?
ପାଖାପାଖି 15ରୁ 20ରୁ 25 ଜଣ ଭିତରେ ପାଖାପାଖି। ସେମାନେ ଅତର୍କିତ ବୋମା, ବନ୍ଧୁକ ଏବଂ ଖଣ୍ଡା ଦ୍ୱାରା ଆକ୍ରମଣ କରି ମୋର ସାନ ଭାଇ ରାଜକିଶୋର ନାୟକ ଓ ଦାଦାଙ୍କ ପୁଅ ଆକାଶ କୁମାର ନାୟକ, ଏମାନଙ୍କୁ ତାଙ୍କ ମୁଣ୍ଡ ଏବଂ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି କରି ହାଣି ଦେଇ ହାଣାହୁଣି କରିଦେଇଛନ୍ତି।
ଏସ୍ଡିପିଓଙ୍କ ସହିତ ଅତିରିକ୍ତ ଏସିପି ନେତୃତ୍ୱ ନେଇ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି। ଆସାମୀଙ୍କ ନିକଟରେ ପହଞ୍ଚିବା ପାଇଁ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ତାର ତଦନ୍ତ ଚଲାଇଛି। ତେବେ ଅଞ୍ଚଳରେ ଦିନକୁ ଦିନ ଅପରାଧ ସଂଖ୍ୟା ବଢ଼ିବାରେ ଲାଗିଥିବାରୁ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହେଉଥିବା ପ୍ରକାଶ କରିଛନ୍ତି। କାମାକ୍ଷାନଗର ଅଞ୍ଚଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଲାଗିଥିବା ସିସିଟିଭି କ୍ୟାମେରାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସିସିଟିଭି ବାହାନା ନୁହେଁ ତ? ରକ୍ତ ରଞ୍ଜିତ କାମାକ୍ଷାନଗରରେ ଉପୁଜୁଥିବା ବିବାଦର ଶେଷ କେଉଁଠି? ବିବାଦ ଏତିକିରେ ସରିବ ନା ଆଗକୁ ଏହା ଅନ୍ୟ କିଛି ରୂପ ଧାରଣ କରିବ? ଏନେଇ ପୋଲିସ ପ୍ରଶାସନ ଶାନ୍ତ ପରିବେଶ ସୃଷ୍ଟି କରିପାରିବ ତ? ଏସବୁ ବିବାଦ ଭିତରେ ଥିବା ପୋଲିସ କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12।